ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁଣି ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ହାଏ ଗାଇଜ୍, ଆପଣମାନେ ଚ୍ୟାନେଲଟିକି ପ୍ଲିଜ୍ ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ, ଯାହାଫଳରେ କି ଆପଣମାନଙ୍କ ସପୋର୍ଟରେ ମୋ ଚ୍ୟାନେଲଟି ଆହୁରି ଆଗକୁ ଯାଇପାରିବ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆଜି ଆମେ ଗୋପାଳ ପ୍ରସାଦ ଯିବା। ମୁଁ ଆଉ ଥରେ ଯାଇଥିଲି ନିଜେ ଏକୁଟିଆ, କିନ୍ତୁ ଏଥରକ ଆମେ ସବୁ ସାଙ୍ଗ ହେଇ ଗୋପାଳ ପ୍ରସାଦ ଯାଉଛୁ। କାରଣ ନା ଆମେ କଣ୍ଟିଲୋ ନୀଳମାଧବ ଯାଇଥିଲୁ, ତାପରେ ଧାଙ୍ଗିଡ଼ି ମୁଣ୍ଡିଆ, ଯାହାକି ବିଶ୍ୱାସଙ୍କର ମୁଣ୍ଡିଆ, ଶବରପଲ୍ଲୀ ଆମେ ଯାଇଥିଲୁ, ଯାହାଫଳରେ ସେ ଭିଡ଼ିଓ ମଧ୍ୟ ଛାଡ଼ିଛି ମୋ ୟୁଟ୍ୟୁବ୍ ମାଧ୍ୟମରେ। କଣ୍ଟିଲୋ ନୀଳମାଧବର ଏ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ମୁଁ ଛାଡ଼ିଛି। ତାପରେ ଆମେ ଯାଇଥିଲୁ ହନୁମାନ ମୁଣ୍ଡିଆ, ହନୁମାନ। ଏବେ ଗୋପାଳ ପ୍ରସାଦ ଭିଡ଼ିଓ ଏବଂ ଗୋପାଳ ପ୍ରସାଦ ପୂର୍ବରୁ ପରେ ଆମେ ବାଘୁଆପଲ୍ଲୀ ଯାଇଥିଲୁ। ବାଘୁଆପଲ୍ଲୀରୁ ମୁଣ୍ଡିଆପଡ଼ା ଗଲାବେଳକୁ ମୁଣ୍ଡିଆପଡ଼ାଟି ଆମର ସନ୍ଧ୍ୟା ହୋଇଯାଇଥିଲା ଏବଂ ଆଉ କେତେବେଳେ ମୁଣ୍ଡିଆପଡ଼ା ଗଲେ ସେ ଭିଡ଼ିଓ ମୁଁ ଛାଡ଼ିବି। ବର୍ତ୍ତମାନ ଏଇଟା ଗୋପାଳ ପ୍ରସାଦର ଭିଡ଼ିଓ ଏବଂ ଗୋପାଳ ପ୍ରସାଦରେ କ'ଣ ସବୁ ଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର ନା ସେ ଗୋପାଳ ବି ହେଲା ରାଧାକୃଷ୍ଣ ମନ୍ଦିର। ଆଉ ଏଇଟା ଗୋପାଳ ପ୍ରସାଦ ପାର୍କ ନାଇଁ କି? ଇଆଡ଼େ ଅନଉନ ଟିକେ ଭଲ କି। ମୟୂର ପୁଚ୍ଛ ପାଇଲ କି? ମୟୂର ପୁଚ୍ଛ ପାଇଲ?
ନା, ମୟୂର ଆମେ ସେଇଠି କୋଉଠି କହିଲ?
ଏହା ହେଉଛି ରାଧାକୃଷ୍ଣ ମନ୍ଦିରର ସାମ୍ନା ବା ସାମ୍ନା ପଡ଼ିଆ ପାର୍କ, ଯେଉଁଠିକି କୁହନ୍ତି। ଏବଂ ଏଇଟା ହେଉଛି ଭୋଗ ଦୋକାନ ବା ଆମର ରାଧାକୃଷ୍ଣଙ୍କର ପୂଜା ସାମଗ୍ରୀ ଦୋକାନ। ଆଉ ଏ ଦୋକାନ ଉପରେ ଆମର ଶିବଙ୍କର ଗୋଟେ ଷ୍ଟାଚୁ କରାହେଇଛି ଆଉ ଲିଙ୍ଗର ଗୋଟେ ଷ୍ଟାଚୁ କରାହେଇଛି। ସେ ଜିନିଷଟି ଦେଖିବାକୁ ଭଲ ଲାଗିବ। ଏଇଟା ହେଉଛି ଆମ ରାଧାକୃଷ୍ଣ ମନ୍ଦିରକୁ ଏଣ୍ଟର ବା ଗେଟ୍। ଆଉ ଏଇ ଗେଟ୍ ଦେଇ ଆପଣ ରାଧାକୃଷ୍ଣ ମନ୍ଦିରକୁ ଯିବେ, ଯାଇପାରିବେ। ତା ଭିତରେ ଆପଣ ରାଧାକୃଷ୍ଣଙ୍କୁ ଦର୍ଶନ କରିପାରିବେ। ଏବଂ ରାଧାକୃଷ୍ଣ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣ ନିଜେ ଆସିଲେ ଏ ଜାଗା ଉପରକୁ ଆପଣ ଦେଖିପାରିବେ ଜାଗାଟି କେତେ ସୁନ୍ଦର ଲାଗୁଛି। ଆଉ ତା ଭିତର ବର୍ତ୍ତମାନ ଦର୍ଶନ କରିବା। ଚାଲ ଯିବା, ଚାଲ ଚାଲ। ଇଏ ଆମ ରଙ୍କ ଭାଇ ଆସିଗଲେ ଆଉ ଆମ କାଳିଆଇଙ୍କର ଆଉ ସୁରେଶ ଭାଇଙ୍କର ଚାଲିଛନ୍ତି ବର୍ତ୍ତମାନ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁକା। ଇଏ ହେଲା ରାଧାକୃଷ୍ଣ ମନ୍ଦିର ଭିତରର ଦୃଶ୍ୟ। ଗରୁ ମନ୍ଦିର ସ୍ଥାପିତ କେତେ ବର୍ଷ ହେଇଯିବ ବାବା? ଆଜ୍ଞା, ଜାନୁଆରୀ 20ରେ। କୋଉ ବର୍ଷ? 2020ରେ। ଇଏ ସମ୍ପୂର୍ଣ୍ଣ କାମ 2020ରେ ହେଇଛି ନାଇଁ? ଆଚ୍ଛା। ତଥାପି ଏଇ ଯେଉଁ ଆଗ ସାମ୍ନାରେ ଯେଉଁ ଆପଣଙ୍କର ଯେଉଁ ଆଗ ସାମ୍ନା ଯେଉଁ ପାର୍କ ହେଇଛି, ଏପଟେ ଯେଉଁପଟେ ଚାଲିଲା ପଥଟା, ସେପଟେ କ'ଣ ଆଗରୁ ପାର୍କ ହେଇଥିଲା ନା ନାଇଁ? ସେଟା ତିଆରି କିଛି ନଥିଲା, ଖାଲି ଚାରିପାଖ ଯାଇ ଏମିତି ପଥର ଯେଉଁ ବାଉଣ୍ଡରୀ ଭଳିଆ ବୁଲି ହେଇଛି। ସେଟା ପାର୍କ ହବ ବୋଲି ନା କ'ଣ ପାଇଁ? ପାର୍କ ହବ, ହେଇନି, ହବ। ଆଚ୍ଛା, ଇଏ ତାହେଲେ ନୂଆ ନିର୍ମାଣ ହେଇଛି। ମାନେ ଆରେ ମୁଁ ଭାବିଲି କ'ଣ ଜାଣିଛ ନା, ମୁଁ ଭାବିଲି ସେଇଟା ବୋଧେ ପାର୍କ ବହୁତ ଡେଭଲପମେଣ୍ଟ ହେଇଥିଲା, ଧୀରେ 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 ବୋଧେ ଡେଭଲପମେଣ୍ଟ କମ ନା, ମାନେ ଷ୍ଟାର୍ଟିଂ ଚାଲିଛି। ଆଜ୍ଞା, ଯାଉ ଯାଉଛି।
ମନ୍ଦିରର ଭିତର ଚତୁଃପାର୍ଶ୍ୱ ଯୁଆଡ଼େ ଦେଖିବେ, ବିଭିନ୍ନ ପ୍ରକାର ଆମ କୃଷ୍ଣଙ୍କର ସବୁ ଲୀଳା ପିକ୍ଚର ମାଧ୍ୟମରେ ବା ଫଟୋ ମାଧ୍ୟମରେ ଦର୍ଶାଯାଇଛି। ଆଉ ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ପ୍ରତ୍ୟେକ ପିକ୍ଚର ଗୁଡ଼ାକ କଥା କହିଲା ଭଳିଆ ଲାଗୁଛି। ସୁନ୍ଦର ମନ୍ଦିରଟିଏ ଏବଂ ଭିତରେ ଯେତେ ପ୍ରକାର ମୂର୍ତ୍ତି ମାନେ ଯେଉଁ ଆମର ଆର୍ଟ କରାଯାଇଛି, କୃଷ୍ଣଙ୍କ ଲୀଳାର ଆର୍ଟ ଗୁଡ଼ାକ, ସେ ଲବଣୀ ଚୋରି ହେଉ କି ବସ୍ତ୍ର ଚୋରି କରିଦେଇଥିଲେ ରାଧାଙ୍କର, ରାଧା ଏବଂ ଗୋପୀମାନଙ୍କର ବସ୍ତ୍ର ଚୋରି କରିକି ନେଇଥିଲେ। ଏବଂ ଇଏ ହେଉଛି ରାଧାକୃଷ୍ଣଙ୍କର ପ୍ରେମଲୀଳା। ଏ ସବୁଗୁଡ଼ିକ ଆପଣ ସେଇ ଜାଗାରେ ହିଁ ଆପଣ ଦେଖିପାରିବେ। ଆଉ ଏତେ ସୁନ୍ଦର ଲାଗୁଛି, ପ୍ରତ୍ୟେକ ଜିନିଷଟି କଥା କହିଲା ଭଳିଆ ଲାଗିବ। ଜାଗା ଉପରକୁ ଆସିବେ ଏବଂ ଦେଖିବେ, ଜାଗା ଉପରେ କେତେ ସୁନ୍ଦର ଲାଗିବ। ଜାଗା ଗୁଡ଼ିକ, ଏ ମୂର୍ତ୍ତି ଗୁଡ଼ିକ ଅଛନ୍ତି, ଯେଉଁ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ଅଛି ବାହାରେ। ଆପଣମାନେ ସେ ଜାଗାକୁ ଏଇନା ଯାଇକରି ଦେଖିପାରିବେ, ଯିବେ ଏଇନା। ଆଜ୍ଞା, ହଁ, ଯାଉଛି।
ଗେଟ୍ ଏଟା ହେଲା ପ୍ରଥମ ଗେଟ୍, ଏଟା ସେକେଣ୍ଡ ଗେଟ୍। ବହୁତ ବଢ଼ିଆ ଲାଗୁଛି, ଭଲ ଏରିଆ ଦେଖିଲା ଭଳିଆ ଜାଗା ଅଛି, ବୁଲିବାକୁ ଅଛି। କଣ ପିଲେ, ଇନଷ୍ଟା ରିଲ୍ କରୁଛ? ଏଟା ଜଗନ୍ନାଥ ମନ୍ଦିରକୁ ରାସ୍ତା, ମଠ ଜଗନ୍ନାଥ, ଏଟା ଆଶ୍ରମ ଘର ଗୋପାଳ। ଗୋପାଳ ପ୍ରସାଦ ପାର୍କ। ମନ୍ଦିର ପହଡ଼ ପଡ଼ିଯାଇଛି।